ଦିନକୁ ଦିନ ବଢୁଛି ସାଇବର ଠକେଇ। ଲୋକଙ୍କୁ ଠକିବାକୁ ଠକ ଆପଣାଉଛନ୍ତି ବିଭିନ୍ନ କୌଶଳ। ବୟସ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଠକି ନେଉଛନ୍ତି ମୋଟା ଅଙ୍କର ଟଙ୍କା। ଏଥିରୁ ବାଦ୍ ପଡ଼ିନାହାନ୍ତି ଯୁବତୀ। ଅଜଣା ନମ୍ବରରୁ ଫୋନ୍ କରି ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାର ଧମକ ଦେଉଛନ୍ତି ସାଇବର ଠକ। ଏହି ଧମକରେ ଯେଉଁ ଯୁବତୀ ଡରିଲା, ତାଠାରୁ ଲୁଟି ନେଉଛନ୍ତି ମୋଟା ଅଙ୍କର ଟଙ୍କା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭଲ କରି ଶୁଣନ୍ତୁ ଏହି ଭଏସ୍ କଲ୍କୁ। ଏହି ଭଏସ୍ କଲ୍ରେ ଜଣେ ସାଇବର ଠକ ଜଣେ ଯୁବତୀଙ୍କୁ କେଉଁଭଳି ଭାବେ ଡରାଇ ଧମକାଇ ଫସାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୁବତୀ ଜଣକର ଉପସ୍ଥିତି ବୁଦ୍ଧି ଯୋଗୁଁ ସାଇବର ଠକେଇରୁ ବର୍ତ୍ତି ଯାଇଛନ୍ତି।
କୁହ।
ହ୍ୟାଲୋ।
ପାଖରେ କିଏ ଅଛି?
କିଏ କହ।
ଆଜ୍ଞା?
ହଁ। କହ।
ମୁଁ ଯାହା ତମ ପାଖରେ କିଏ ଅଛି ପଚାରୁଛି ପରା।
ନାଇଁ।
ଆଜ୍ଞା?
କଣ ହେଲା କୁହ ନା।
କହିବି ସବୁ, ତମ ପାଖରେ କିଏ ଅଛି କୁହ।
ନାଇଁ, କେହି।
ଆଜ୍ଞା?
କେହି ନାହାନ୍ତି, କହ।
ତମେ କଣ ଶୋଇଛ ନା ଘରେ ଅଛ?
ଆପଣ କୁହନ୍ତୁ ନା, କଣ ପ୍ରୋବ୍ଲେମ ହେଲା, କଣ ହେଲା?
ଆଚ୍ଛା, ମୁଁ ଯାହା ପଚାରିବି ସତ କହିବ ତ?
ହଁ।
ତମେ ଗୋଟେ ପିଲା ସହିତ କଥା ହଉଥିଲ?
ତମେ ଆଉ କଣ ମତେ ବ୍ଲାକମେଲ କରିବା ଲାଗି ଫୋନ କରିଛ?
ସୁଚିତ୍ରା, ମୁଁ ତମକୁ ବ୍ଲାକମେଲ ନୁହଁ, ତମକୁ ହେଲ୍ପ କରିବା ପାଇଁ ଫୋନ କରିଛି।
ଫାର୍ଷ୍ଟ ଅଫ ଅଲ୍ ମୋ ନାଁ ସୁଚିତ୍ରା ନୁହଁ।
ଆଚ୍ଛା, ଠିକ ଅଛି। ଯେତେବେଳେ ସେ ପୁଅ ତମ ଫଟୋ ନମ୍ବର ରେକର୍ଡିଂ ବାଣ୍ଟିବ ନା, ସେତେବେଳେ ଜାଣିପାରିବ।
କଣ?
ଯେତେବେଳେ ସେ ପୁଅ ତମ ଫଟୋ ନମ୍ବର ରେକର୍ଡିଂ ବାଣ୍ଟିବ, ସେତେବେଳେ ଜାଣିପାରିବ, ହେଲା। ସେତେବେଳେ ଜାଣିପାରିବ ଗୋଟେ ପିଲା ମତେ ହେଲ୍ପ କରିବାକୁ କହୁଥିଲା, ମୁଁ ତାକୁ ଇଆଡୁ ସିଆଡୁ କହିଲି, ହେଲା। ବୁଝିଲ?
ତମେ କିଏ କହୁଛ?
ଜାଣିପାରିବ କହିଲି ପରା, ମୁଁ ତମକୁ ହେଲ୍ପ କରିବା ପାଇଁ କଲ୍ କରୁଥିଲି, ତମେ ମତେ କହୁଥିଲ ବ୍ଲାକମେଲିଂ କରୁଛି। ବାରେ ବା, ଆଜିକାଲି ଦୁନିଆ ଏତେ ଖରାପ ମୁଁ ଜାଣେନି। ଯେତେବେଳେ କାନ୍ଦିବ ନା, ସେତେବେଳେ ମନେ ପକେଇବ ଯେ ଗୋଟେ ପିଲା ମତେ ହେଲ୍ପ କରିବାକୁ କହୁଥିଲା, ମୁଁ ତାକୁ ଇଆଡୁ ସିଆଡୁ କହିଲି।
ତମେ ଶୁଣ, ବେକାର କଥା କହନି। ମୁଁ କାହା ସହିତ କଥା ହଉନି, ବୁଝିଲ?
ଏବେ ନ ହଉଥିଲା, ଆଗରୁ ହଉଥିଲା ନା। ସେ ପିଲାକୁ ଏ ହେଲୋ, ସେ ପିଲାକୁ ତମେ ଭଲ ପାଇଥିଲ, ତା ସହିତ ଭିଡିଓ କଲରେ ବି କଥା ହଉଥିଲ।
କେବେ ବି ନୁହେଁ। ହେଲା ହେଲା ହେଲା, ବେକାର କଥା କାହିଁ କହୁଛ?
ହଉ, ୱେଟ କର, ହେଲା।
ହଁ, ଠିକ ଅଛି।
ହଁ।
କଣ କହିଲ କଣ ନାଇଁ, ତମେ ଭାବୁଛ କି ମାନେ ଯାହା ସାଙ୍ଗରେ ଗୋଟେ ମଜାକ କରିଦେବି ଆଉ ହେଇଯିବ ବୋଲି, ନୁହେଁ?
ଆରେ ନା, ସେ କଥା ନୁହଁ, ମୁଁ ତମକୁ ସବୁ କଥା ପରେ କହିଥାନ୍ତି, ବୁଝିଲ? କିନ୍ତୁ ତମେ ଟାଇମ ଦେଲନି।
ହଁ ହଁ କହ କହ।
ତମକୁ ସବୁ କଥା ମୁଁ ପରେ କହିଥାନ୍ତି।
ହଁ, ଠିକ ଅଛି, କୁହ।
ଆଉ କହିବି କଣ? ତମେ ତ ମତେ ଯେମିତି ଧମକ ଦେଲନି, ଆଉ କହିବି କଣ?
ତମେ ମତେ ଚିହ୍ନିଛ?
ଗୋଟେ କଥା କହିବି?
ହଁ, କୁହ।
ଦେଖ, ତମେ ମୋର କେହି ନୁହଁ କି ମୁଁ ତମର କେହି ନୁହଁ।
ହଁ।
ବୁଝିଲ?
ହଁ।
ମୁଁ ଆକ୍ଚୁଆଲି ଶୁଣ, ଏମିତି ବସିଥିଲି ନା।
ହଁ।
କହୁଛି ଶୁଣ ତମକୁ।
ହଁ, ଶୁଣୁଛି, କୁହ।
ଶୁଣ, ମୁଁ ଏମିତି ବସିଥିଲି ତ ଗୋଟେ ନମ୍ବର ମାନେ ଲଗେଇଲି, ବୁଝିଲ?
ହୁଁ।
ତ ତମ ନାଁ ଟ୍ରୁ କଲର ଆସିଲା।
ହଁ।
ତ ମୁଁ ଏମିତି ତମକୁ ଫାଷ୍ଟ ଏମିତି କଣ ପାଇଁ କହିଲି ଜାଣିଛ?
ହୁଁ।
ମୁଁ କହିଲି ଟିକେ କଥା ହବ, ତାପରେ ତମକୁ ସବୁ କଥା କହିଥାନ୍ତି।
ଆଚ୍ଛା।
ମୁଁ ଗୋଟେ ବଡ ପ୍ରୋବ୍ଲେମରେ ପଡିଛି, ବୁଝିଲ?
ହଁ।
ସେଥିପାଇଁ ମୁଁ ତମକୁ ସବୁ କଥା କହିଥାନ୍ତି, ତମେ ତ ମୌକା ଦେଲନି। ଆଉ କଣ କହିବି?
ହଁ, କୁହ।
ତମେ ତ ଧମକ
ତମେ କଣ ପ୍ରୋବ୍ଲେମ ରେ ପଡିଛ, କୁହ କୁହ।
ନା, କହିକି ଲାଭ କଣ? ତମେ ଯଦି ଧମକ ଦେଲନି, ଠିକ ଅଛି, ଯଦି ମୁଁ ଯଦି କିଛି ଭୁଲ କରିଥିବି ତ ପୋଲିସ ବାଲା ମତେ ନେଇକି ଯିବେ, ନା କଣ?
ହଁ। ତ ମୁଁ କାହା ସାଙ୍ଗରେ କଥା ହଉଛି, ମାନେ ତମେ କାହାର ଇଏ କୁ ନେଇକି ତମେ ବ୍ଲାକମେଲ କରିବି ଭାବୁଛ?
ବ୍ଲାକମେଲିଂ ନୁହଁ, ଶୁଣ, ଗୋଟେ କଥା କହୁଛି।
ହଁ।
ଦେଖ, ବ୍ଲାକମେଲିଂ ନୁହଁ, ମୁଁ ତମକୁ ଏ କଥା କଣ ପାଇଁ କହିଲି ଜାଣିଛ?
ହଁ, କୁହ।
ଯେ ତମେ 2 ମିନିଟ କଥା ହେଇଥାନ୍ତ, ମୁଁ ତମକୁ ସବୁ କଥା କହିଥାନ୍ତି।
ଆଚ୍ଛା।
ଆଉ ତମେ ଯଦି ଧମକ ଦେଲନି, ତମେ ସେ ପିଲାଟା ସେଇଟା କଣ?
ହୁଁ। ଭିଲାଡ ପୋଲିସ ଷ୍ଟେସନ ପାଖରେ ତମର ଟ୍ରାକିଂ ହେଇଛି ଏବେ। ମୁଁ କିଏ ଯେ ତମେ ଜାଣିବ, ହେଲା। ମୁଁ କିଏ ତମେ ଜାଣିବ।
ଗୋଟେ କଥା କହୁଛି ଶୁଣ।
ଭିଲାଟ ପୋଲିସ ଷ୍ଟେସନ ର SHO ଏବେ ଆସିକି ତମ ପାଖରେ ଯେତେବେଳେ ପହଞ୍ଚିବେ, ତମେ ତାପରେ ଜାଣିବ କି ମୁଁ କିଏ କହୁଛି।
ତ ଏମିତି କରି ତମକୁ କଣ ମିଳିବ?
ନାଇଁ, ତମେ ଯାହାକୁ ତାହାକୁ ଲଗେଇଦବ ଆଉ ତମେ ମଜାକ କରିବ ବୋଲି ଭାବୁଛ?
ମଜା? ଆରେ ମୁଁ ତମକୁ ସତ କହୁଛି, ବିଶ୍ୱାସ କର, ମୁଁ ତମକୁ ପରେ କହିଥାନ୍ତି, ଭୁଲ ମାଗିଥାନ୍ତି।
ହଁ। ଭୁଲ ମାଗିଥାନ୍ତ, ହଉ ଠିକ ଅଛି।
କିନ୍ତୁ ଶୁଣ। ହଁ। କିନ୍ତୁ ତମେ ତ ମତେ ମୌକା ଦେଲନି।
ହୁଁ।
ତ ଏମିତି ତମକୁ କରି କଣ ମିଳିବ ମତେ କହିଲ?
ହୁଁ, ଆଉ ତମକୁ କଣ ମିଳୁଥିଲା? ମତେ ଡରଉଥିଲ?
ଆରେ ଡରଉନି ବାବା।
ତମେ ଭାବୁଥିଲ ଯାହାକୁ ହେଲେ ଗୋଟେ ଝିଅକୁ ଫୋନ କରି। Stop all this things, okay?
ନା, ଡରଉନି ଠାକୁର ପରା।
Stop all doing all these things. You are playing with someone's life if you are doing so.
ସରି କହିଲି ପରା, ବାସ୍ କ୍ଷମା କରିଦିଅ।
ହେଲା ହେଲା, ତମ ସରି ତମେ SHO ପାଖରେ କହିବ।
ତ କ୍ଷମା ତ କରିଦିଅ ବାବା।
ହୁଁ, ଠିକ ଅଛି, ଯାଅ।
କଣ ଏତିକି କ୍ଷମା କରିବନି?
ନାଇଁ, ମୁଁ କିଛି କରିପାରିବିନି ଏବେ। ମୁଁ ଅଲରେଡି କହିସାରିଛି ଯାହାକୁ କହିବା କଥା, ଯାହା କରିବା କଥା ମୁଁ ଅଲରେଡି କରିସାରିଛି।
ଠିକ ଅଛି, ଯଦି ତମେ ଚାହୁଁଛ ସେଇଆ ତ କର, ଆଉ କଣ କହିବି?
ଓକେ। ହଁ, ଠିକ ଅଛି, ଓକେ।
ଯଦି ଭୁଲ ମାଗିଲେ ତମକୁ, ମଣିଷ ଯଦି ଭୁଲ ମାଗିଲା ତାକୁ ଅନୁତାପ କରିବନି?
ହୁଁ। ଏଇଟା ଏମିତି କରିକି ତମେ ମାନେ ପିଲାମାନେ ନା, ତମେ ମାନେ କଣ ଭାବି ଦଉଛ? ହଁ, ଝିଅ ମାନଙ୍କୁ ତମେ ଏନି ଟାଇମ ବ୍ଲାକମେଲ କରିବ ଆଉ ତାଙ୍କଠୁ ପଇସା ଇଏ କରିବ ଆଉ କଣ କଣ ସବୁ କର।
ଆରେ ନୁହେଁ ରେ ବାବା। ଏ ହ୍ୟାଲୋ, ଶୁଣ। ଛି ଛି।
ହେଲା, ଥାଉ।
ଏ ହ୍ୟାଲୋ।
Don't tell me all this things, okay? ତମେ ଆଉ ମାନେ ଏମିତି ହେଇକି ନା ଝିଅ ମାନେ ସୁଇସାଇଡ କରନ୍ତି ଆଉ ଇଏ କରନ୍ତି, ବୁଝିଲ? ତମ ମାନଙ୍କ ପିଲାମାନଙ୍କୁ ତମ
ତମେ ଏତେ ଭାବି ଚାଲ।
ହେଲା ହେଲା, ଥାଉ। Don't tell me all this things. Who am I, you are going to know now.
ତମେ ଯାହା କରିବାର ଅଛି କର।
ହେଲା, ହେଲା।
ତମେ ଯଦି ଚାହୁଁଛ ତମକୁ ଖୁସି ମିଳିବ, କର।
ତୁ ଜାଣିବୁ ରେ, ତୁ ଜାଣିବୁ ଏବେ ମୁଁ କିଏ ଯେ।
ମୋବାଇଲ ଇଣ୍ଟରନେଟ୍ର ବ୍ୟାପକ ପ୍ରଚାର ପ୍ରସାର ବଢ଼ିବା ପରେ ଆମେ ଧୀରେ ଧୀରେ ଲକ୍ଷ୍ୟ କରୁଛୁ, ସୋସିଆଲ ମିଡ଼ିଆରେ ବହୁତ ଲୋକ ଆକ୍ଟିଭ ହେଉଛନ୍ତି, ନିଜର ପର୍ସନାଲ ଇନଫର୍ମେସନ୍ ବହୁତ ଜାଗାରେ ସେୟାର ହେଉଛି। ସେୟାର ନ କଲେ ମଧ୍ୟ ଲୋକଙ୍କ ପାଖରେ ବିଭିନ୍ନ ଲୋକଙ୍କର ନମ୍ବର ଜାଣତ ଅଜାଣତରେ ପହଞ୍ଚି ଯାଉଛି। ତା'ର ସୁଯୋଗ ନେଇକି ବହୁତ ସମୟରେ ଖଳ ପ୍ରକୃତିର ଲୋକ, କ୍ରିମିନାଲ ମେଣ୍ଟାଲିଟିର ଲୋକମାନେ ନିରୀହ ଲୋକଙ୍କୁ ଫୋନ୍ କରୁଛନ୍ତି, ବ୍ଲାକମେଲିଂ କରିବାର ଧମକ ଦେଉଛନ୍ତି। ଆଗରୁ ଯେମିତି ଆମେ ଦେଖିଛୁ, ଯେଉଁମାନେ କେବେ କିଛି ଇଣ୍ଟରନେଟ୍ରେ ସେୟାର କରିନାହାନ୍ତି, କାହାକୁ କିଛି ପଠେଇ ନାହାନ୍ତି, ତାଙ୍କୁ ମଧ୍ୟ ଫୋନ୍ ଆସିଛି କି ଆପଣଙ୍କର ଭିଡ଼ିଓ ଆମ ପାଖରେ ଅଛି, ଅଶ୍ଳୀଳ ଭିଡ଼ିଓ ଆମ ପାଖରେ ଅଛି, ଆପଣଙ୍କର ଫଟୋ ଆମ ପାଖରେ ଅଛି। ବହୁତ ସମୟରେ ଲୋକ ଭୟଭୀତ ହେଇଯାଉଛନ୍ତି, କାଳେ କେଉଁଠି ଆମର ସେମିତି ଚାଲିଯାଇଥିବ କି, କିମ୍ବା ମର୍ଫ କରିକି ଟେକ୍ନୋଲୋଜି ୟୁଜ୍ କରିକି କିଏ କାଳେ ବନେଇ ଦେଇଥିବ କି। ଏବଂ ଏହାର ସୁଯୋଗ ନେଇକି ଯେଉଁ ଡରିଯାଆନ୍ତି, ସେମାନେ ବହୁତ ସମୟରେ ପଇସା ପତ୍ର ଇତ୍ୟାଦି ଦେଇଦିଅନ୍ତି, ମାନସିକ ଅବସାଦରେ ରୁହନ୍ତି, ଭୟଭୀତ ଅବସ୍ଥାରେ ରୁହନ୍ତି, ବିଷାଦଗ୍ରସ୍ତ ରୁହନ୍ତି, ବହୁତ ସମୟରେ ନିଜକୁ କ୍ଷତି କଲା ଭଳିଆ ପଦକ୍ଷେପ ମଧ୍ୟ ନେଇଥାନ୍ତି। ଏଥିରେ ମୁଁ ଅନୁରୋଧ କରିବି, ଭୁବନେଶ୍ୱର ୟୁପିଡ଼ିରେ ଆମର ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଅଛି କିମ୍ବା ପୋଲିସ ଷ୍ଟେସନ ଅଛି, ଆପଣଙ୍କ ପାଖକୁ ଯଦି ଏଇଭଳିଆ ବ୍ଲାକମେଲିଂର ଆସିଲା, ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ପୋଲିସ ଆପଣଙ୍କ ସମସ୍ତ ତଥ୍ୟ, ଆପଣଙ୍କ ପରିଚୟ ଗୋପନ ରଖିବ ଏବଂ ଯଥାସମ୍ଭବ ସାହାଯ୍ୟ କରିବ। 99% କେସେସରେ ଆମେ ଦେଖିଛୁ, ବ୍ଲାକମେଲିଂ ଯେଉଁମାନେ କରୁଥାନ୍ତି, ସେମାନେ ପୋଲିସରେ ରିପୋର୍ଟ ହେଲା ପରେ ସେସବୁ ବନ୍ଦ ହେଇଯାଏ। ତେଣୁ ଆମେ ଆଶା କରୁଛୁ, ଜନସାଧାରଣଙ୍କ ସହଯୋଗରେ ଏଇଭଳିଆ କ୍ରାଇମ୍କୁ ଆମେ କଣ୍ଟ୍ରୋଲ କରିପାରିବା, ଅଟକାଇ ପାରିବା।
ଯଦି କୌଣସି ଅଜଣା ନମ୍ବରରୁ ଆପଣଙ୍କ ପାଖକୁ ଏଭଳି ଫୋନ୍ ଆସୁଥାଏ, ତେବେ ଆପଣମାନେ ଭୟଭୀତ ନ ହୋଇ ଡିସିପି ଅଫିସରେ ଥିବା ସାଇବର ହେଲ୍ପ ଡେସ୍କରେ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ପୋଲିସ ଆପଣଙ୍କ ପରିଚୟ ଗୋପନ ରଖି ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।